ତ ଇଣ୍ଡିଆ ଟିମ୍ ଯିବ ୱେଷ୍ଟଇଣ୍ଡିଜ୍ ଗସ୍ତରେ। ତ ଗତଥର ଇଣ୍ଡିଆବାଲା ଯାଇକି ହରେଇଥିଲେ ୱେଷ୍ଟଇଣ୍ଡିଜ୍କୁ ତାଙ୍କରି ଭୂମିରେ। ତ 4-1ରେ ହରେଇଥିଲା ୱେଷ୍ଟଇଣ୍ଡିଜ୍କୁ ଇଣ୍ଡିଆ ଗତଥର। ତ ଏଇଥର ପୁଣି ଆଉଥରେ ତାଗଡ଼ା ODI team ready ଭାରତର। ତ ସବୁ ଦିଗ୍ଗଜ ଖେଳାଳି ଏଇଥର ODI ସିରିଜରେ ସାମିଲ। କ୍ୟାପ୍ଟେନ୍ ରୂପରେ ହିଟମ୍ୟାନ୍ ରୋହିତ ଶର୍ମା ଅଛନ୍ତି। ତ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଆସିବେ ଓପେନିଂରେ। ସେଇଭଳିଆ ଟିମ୍ରେ ଅଛନ୍ତି ରନ୍ ମେସିନ୍ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ। ତ ୱିକେଟ୍ କିପିଂ ଦାୟିତ୍ୱରେ ଇଶାନ କିଶାନଙ୍କୁ ମୌକା ମିଳିଲା। ତ ଗୋଟେ ନାମ ବହୁତ ଚର୍ଚ୍ଚା ଜୋର ଧରିଥିଲା, ସେ ହେଉଛନ୍ତି ସଞ୍ଜୁ ସାମସନ୍। କିନ୍ତୁ ସଞ୍ଜୁ ସାମସନ୍ ୱିକେଟ୍ କିପିଂ ଦାୟିତ୍ୱରେ ରହିବେ ନାହିଁ। ଟି20 ଫର୍ମାଟ୍ରେ ସଞ୍ଜୁ ସାମସନ୍ଙ୍କୁ ମିଳିଛି ମୌକା। ତ ସେଇଭଳିଆ ଦିଗ୍ଗଜ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଆଉ ଶାର୍ଦ୍ଦୁଲ ଠାକୁର ଅଛନ୍ତି ଅଲରାଉଣ୍ଡର ରୂପରେ। ସ୍ପିନର ରୂପରେ ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ ଅଛନ୍ତି। ସେଇଭଳି ମହମ୍ମଦ ସିରାଜ, ମହମ୍ମଦ ସାମି, ଉମରାନ ମଲ୍ଲିକ ଅଛନ୍ତି ଫାଷ୍ଟ ବୋଲିଂ ଲାଇନ୍ଅପ୍ରେ। ତ ଟୋଟାଲ ତିନିଟା ODI match ଖେଳା ହେବ ୱେଷ୍ଟଇଣ୍ଡିଜ୍ରେ। ଜୁଲାଇ 27ରେ ଆରମ୍ଭ ହେବ ପ୍ରଥମ ODI, 29ରେ ଦ୍ୱିତୀୟ ODI, August 1ରେ ଅନ୍ତିମ ଆଉ ଫାଇନାଲ ODI। କ'ଣ ଲାଗୁଛି, ଏଇଥର ଇଣ୍ଡିଆବାଲା ଜିତିପାରିବେ ନା ନାହିଁ ODI ସିରିଜରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ? ତ ଜୁଲାଇ 12ରୁ ପୁଣି ଆରମ୍ଭ ବି ହେବ ଟେଷ୍ଟ ମ୍ୟାଚ୍। ତ ଟେଷ୍ଟ ସିରିଜ୍ ସରିଲା ପରେ ODI series ଆରମ୍ଭ, ତାପରେ ଟି20 ଫର୍ମାଟ୍। ଟୋଟାଲ ତିନୋଟି ଫର୍ମାଟ୍ର ଗେମ୍ ହେବ ୱେଷ୍ଟଇଣ୍ଡିଜ୍ରେ। ତ ୱେଷ୍ଟଇଣ୍ଡିଜ୍ ସହିତ ଏଇଥର ତାଗଡ଼ା ଟକ୍କର ହେବ। କ'ଣ ଲାଗୁଛି, ତିନୋଟି ଫର୍ମାଟ୍ରୁ ଇଣ୍ଡିଆ ତିନୋଟି ଫର୍ମାଟ୍ ଜିତିବାରେ ସକ୍ଷମ ହୋଇପାରିବ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।